ହଜବେଣ୍ଡ ନେଇକି ଆସିଥିଲେ ମଟନ୍ ଆଉ ଟାଇମ୍ ହେଇଯାଇଥାଏ 11:45। ମୁଁ ମଟନ୍ ଦେଖିକି ବହୁତ ଜୋର ରାଗିଗଲି ଆଉ କହିଲି, ଏତେ ସମୟ ଲାଗିବ ମଟନ୍ ବନେଇବାକୁ, ମୁଁ ଜମା ବି ବନେଇବିନି। ସେ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଦେଲେ। କହିଲେ, ଆମର ବିହାର ଫେମସ୍ ଚମ୍ପାରଣ ମଟନ୍ ବନଉନ। ମୁଁ କହିଲି, ହଁ, ଠିକ୍ କଥା ତ, ଏତେ କଷିବାକୁ ପଡ଼େନି, ବହୁତ ଶୀଘ୍ର ହେଇଯାଏ। କହିଲି, ହଉ ହଉ, ତମ କଥା ହେଲା, ହଉ, ମୋର ଗୋଟେ ଭିଡ଼ିଓଟେ ତ ବନିଯିବ। ସେଇଆ ଭାବି ମୁଁ ଗୋଟେ ଖୁସି ହେଇଗଲି। ଆଉ ମଟନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ବଡ଼ ବଡ଼ 2ଟା ପିଆଜକୁ ପୁରା ଛୋଟ ଛୋଟ କରି କାଟିଦେଲି। କାଟିକିରି ସେଇଥିରେ ଦେଇଦେଲି। ଏଇଠି ଅଦା, ରସୁଣ, ଜିରା, ଧନିଆ ଏସବୁକୁ ବାଟି ଦେଇଛି। ଗୋଟେ ମଟନର କିଲୋ ହିସାବରେ ଯେତିକି ଆପଣ ମସଲା ବ୍ୟବହାର କରିବେ, ସେଇଟା ଆପଣଙ୍କର ପସନ୍ଦ, ସେ ହିସାବରେ ଆପଣ ମସଲାକୁ ବାଟି ଏଥିରେ ରଖିଦେବେ। ଏଇଟା ଦେଖନ୍ତୁ, 2ଟା ଟମାଟୋକୁ ମୁଁ ଦରଦରା ଭାବେ ବାଟି ଦେଇଛି, ମାନେ କିଛି ବି ଚିକଣ କରିନି, ଜଷ୍ଟ ଯେମିତି ପୁରା ଫାଇନ୍ ଚପ୍ଠୁ ଟିକେ ଚିକଣ ହେବ, ସେଇଭଳି ଭାବେ ମୁଁ ବାଟି ଦେଇଛି। ବାଟିକିରି ଏଥିରେ ପକାଇଦେଲି ଆଉ ସେ ସବୁକୁ ଏକା ସାଙ୍ଗରେ ମୁଁ ମିଶାଇଦେଲି। ସୋରିଷ ତେଲ ଟିକେ ପକାଇବାକୁ ଜମା ବି ଭୁଲିବେନି। ସେ ତେଲ ପକାଇକିରି ଭଲ ଭାବେ ଆମେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରି ତାକୁ ଘୋଡ଼େଇ ଦେବା। ତେଲ ପକାଇଲା ବେଳକୁ ମୋର କ୍ୟାମେରା ବନ୍ଦ ଥିଲା, ସେଥିପାଇଁ ସରି। ମଟନକୁ ଆମେ 20ରୁ 30 ମିନିଟ୍ ରେଷ୍ଟରେ ଛାଡ଼ିବା। ତ ଚାଲନ୍ତୁ, ଏବେ ମୁଁ ଚୁଲି ଲଗେଇଦେଲି। ଯେହେତୁ ମେଘୁଆ ପାଗ ହେଇଥିଲା, ସେଥିପାଇଁ ଚୁଲି ଲଗେଇକିରି ମୁଁ ବାଡ଼ି ପଟେ ରୋଷେଇ କରିବାର ମଜା ନେଲି। ଆଉ ଗୋଟେ ହାଣ୍ଡିରେ ରୋଷେଇ କରୁଛି। ସେ ହାଣ୍ଡିରେ ଏବେ ଆମେ ସୋରିଷ ତେଲ ଦେଇଦେବା। ମଟନକୁ ଯେତିକି ଆପଣଙ୍କର ତେଲ ଲାଗିବ ବୋଲି ଭାବୁଛନ୍ତି, ତାଠୁ ଟିକିଏ ସୋରିଷ ତେଲ ଅଧିକ ଦେଇଦେବେ। ତାପରେ ତେଲ ତାତିଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଯେତିକ ମଟନ୍ ସବୁକୁ ଦେଇଦେବା। ଗୋଟେ ତେଜପତ୍ର ଦେଇଦେବା, ଗୋଟେ ଷ୍ଟାର ଫୁଲ, ଡାଲଚିନି ଏସବୁକୁ ପକାଇଦେବା। ଆପଣ ଚାହିଁଲେ ତେଲରେ ମଧ୍ୟ ପକାଇ ପାରନ୍ତି, କିନ୍ତୁ ମୁଁ ଏଇଟା ପକାଇ ଦେଇଛି। ଏଇଠି ଯୋଡ଼େରୁ 3ଟା ବଡ଼ ବଡ଼ ଆଳୁକୁ ଖଣ୍ଡ କରି ମୁଁ ବଡ଼ ସାଇଜରେ କାଟିକିରି ସେ ମଟନ୍ ସାଙ୍ଗରେ ପକାଇ ଦେଇଛି। ଆଉ ଗୋଟା ରସୁଣ 2ରୁ 3ଟି ପକାଇ ଦେଇଛି। ତାକୁ ଭଲ ଭାବେ କଷାକଷି କରିଦେଉଛି। ଆପଣ ଚାହିଁଲେ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ। ଆପଣ ମଟନକୁ ଯେତିକି କଷିବେ, ତାର ଟେଷ୍ଟ ସେତିକି ଅଧିକ ଆସିବ। ଆଉ ମାଟି ଚୁଲିରେ ରାନ୍ଧିବାଟା ଗୋଟେ ନିଆରା ଏକ୍ସପିରିଏନ୍ସ ମୋର।
ଆମେ ଗୋଟା ରସୁଣ ପକେଇଛେ, ତାର ବି ବହୁତ ଟେଷ୍ଟ ଆଉ ବହୁତ
ବହୁତ ବଢ଼ିଆ ଆସେ। ସେଥିରେ ଆମର ରୋଷେଇ କଲେ ଆହୁରି ଆମ ଦେହକୁ ବହୁତ ସାରା ଭିଟାମିନ୍, ମିନେରାଲ୍ସ ମଧ୍ୟ ଆମେ ପାଇଥାଉ। ଦେଖନ୍ତୁ, ଏଇଠି ମୋର ଅଟାକୁ ଗୁଳା କରିଦେଇଥିଲି ଚକଟିକିରି ଆଉ ତାକୁ ହାତରେ ପୁରା ଲମ୍ବା କରିଦେଇଥିଲି। ଘୋଡ଼େଇ ଦେଲି ହାଣ୍ଡିର ଢାଙ୍କୁଣୀକି ଆଉ ଚାରି ସାଇଡ଼୍ ଅଟାକୁ ଏମିତି ଲମ୍ବା କରି ଲଗେଇଦେଲି। ପାଣି ସାହାଯ୍ୟରେ ତାକୁ ଏମିତି ଟିକେ ପ୍ରେସ୍ କରିଦେଲି ଆଉ ଚୁଲିକୁ ମିଡ଼ିୟମ୍ ଆଞ୍ଚରେ ମୁଁ ରଖିଲି। ଏଇଠୁ ଆମର ରୋଷେଇ ହେବାର ପ୍ରାୟ 40 ମିନିଟ୍ ହୋଇଗଲାଣି ଆଉ ମୋ ଚୁଲି ବି ଲିଭି ଯାଇଛି। ମୁଁ ତେଣୁ ଭାବିଲି ମଟନ୍ ହେଇଯିବଣି ବୋଲି। ମୁଁ ତେଣୁ ଖୋଲିବାକୁ ଚେଷ୍ଟା କରୁଛି। ଚାକୁ ସାହାଯ୍ୟରେ ଆପଣ ଏମିତି ତାର ସିଲ୍ଟାକୁ ଖୋଲି ପାରିବେ। ଦେଖନ୍ତୁ, ମଟନ୍ କେତେ ସୁନ୍ଦର ଲାଗୁଛି ଆଉ ବହୁତ ସିଝି ବି ଯାଇଛି। ବାସ୍ନା ତ ବହୁତ ଜୋର ଆସୁଛି। ଏହି ପ୍ରୋସେସ୍ରେ ଆପଣ ମଟନ୍ ତିଆରି କରି ହାଣ୍ଡିରେ ଆଉ ଚୁଲିରେ କରିକିରି ଖାଆନ୍ତୁ। ତାର ଟେଷ୍ଟ କେମିତି ଥିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ମୌସୁମୀ ପୁଣି ନେଇ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏହିପରି ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।